ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାଠାରେ ୨୯ତମ ମଣ୍ଡଳସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଏହି ବିଜ୍ଞାନ ପ୍ରଦର୍ଶନୀରେ ସମସ୍ତ ପଞ୍ଚାୟତରୁ ୧୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ବୈଜ୍ଞାନିକ ଓ ଗାଣିତିକ ପ୍ରକଳ୍ପକୁ ଆଣି ପ୍ରଦର୍ଶନ କରିଥିଲେ। ଆଜିର ଆଧୁନିକ ଯୁଗରେ ବିଜ୍ଞାନର ମହତ୍ତ୍ୱ କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକାଇଥାଏ, ତାହାକୁ ପରିବେଷଣ କରାଯାଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ସଭାପତି ରୂପେ ବିଇଓ ଶଶିଭୂଷଣ ମିଶ୍ର, କୁଡୁମୁଲୁଗୁମା ସରପଞ୍ଚ ପହଲା ପାଙ୍ଗି, ସମିତି ସଭ୍ୟ ସ୍ମିତା ପ୍ରେପେକା, ସମ୍ମାନୀୟ ଅତିଥି ଅଞ୍ଜନ ଚୌଧୁରୀ, ହେମନ୍ତ କୁମାର ନାୟକ, କୃପାସିନ୍ଧୁ ଆମ୍ବାଗୁଡ଼ିଆ, ସହକାରୀ ଶିକ୍ଷକ ସୁଧାକର ନାୟକ ଏବଂ ବିଦ୍ୟାଳୟ ସଭାପତି ଦିବାକର ସୁନାଙ୍କ ଉପସ୍ଥିତିରେ ବିଜ୍ଞାନ ପ୍ରଦର୍ଶନୀ ହୋଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀରେ ୬ ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରକୁ ଯାଇ ନିଜର ବୈଜ୍ଞାନିକ ପ୍ରତିଭାକୁ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ କବି ବଳରାମ ପୂଜାରୀ ଓ ପାହାଡ଼ ଉପରେ ପଦ୍ମ ଫୁଟାଇଥିବା ଭଳି କଣ୍ଟାସାରୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନେଲୁରୁଙ୍କୁ ସମ୍ମାନିତ କରାଯାଇଥିଲା। ଏହିପରି ବିଜ୍ଞାନ ପ୍ରଦର୍ଶନୀକୁ ସମସ୍ତ ଗ୍ରାମାଞ୍ଚଳରେ ଥିବା ଲୋକମାନେ କୁନି କୁନି ପିଲାଙ୍କର ପ୍ରକଳ୍ପକୁ ଆନନ୍ଦର ସହିତ ଉପଭୋଗ କରିଥିଲେ ଓ କିଛି ନୂଆ ବୈଜ୍ଞାନିକ ତଥ୍ୟ ପାଇପାରିଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।